ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ରଜ ସଂକ୍ରାନ୍ତି, କାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି। ସମସ୍ତଙ୍କୁ ହ୍ୟାପି ରଜ। ଆଉ ଏବେ ଟାଇମ୍ ହେଲାଣି 9ଟା। ମୁଁ ଗାଧେଇ ଆସିକି ଆଜି ବି ଗୋଟେ ନୂଆଟା ମୁଁ ପିନ୍ଧିଛି ଆଉ ନୂଆ ଶାଢ଼ୀଟା ପିନ୍ଧିଛି। ତ ପୂଜା ବି କରିସାରିଲିଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କରିବି ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଲେଟ୍ ହେଲାଣି, 9ଟା ହେଲାଣି। ଆଉ ସାନ ବି ଆଜି ଟିକେ ଲେଟ୍ରେ ଉଠିଛି, ଆଉ ବଡ଼ ବି ଉଠିନି, 9ଟା ହେଲାଣି ଉଠିନି ସେ। ତାକୁ ମୁଁ କରିସାରେ 9:30 ବେଳକୁ ଉଠେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଠା କରା ଚାଲିଛି। ଏଠି ମୁଁ ବୁଟ ଡାଲି ତରକାରୀ କରୁଛି। ଏଟାକୁ ମୁଁ ସିଝେଇ ଦେଇଛି ବୁଟ ଡାଲି ଆଉ ଏ ଯେଉଁ କଖାରୁ ଦେଇ ଦେଇଛି, ଆଳୁ ଦେଇନି। ତ ଫ୍ରେଣ୍ଡସ୍, ଏଟା ମୁଁ ମସଲା ପିଠା କରିବା ପାଇଁ ତେଲ ବସେଇଛି ଆଉ ଟିକେ ଚିନି ଦେଇଦେଲି। ଯେମିତି ମସଲା କଷନ୍ତି ସେ ଅନୁସାରେ ମସଲାଟାକୁ କଷି ନେବେ। ମସଲାରେ ମୁଁ ଦେଇଛି ଏଇଠି, ଆଜି ସଂକ୍ରାନ୍ତି ତ ମୁଁ ଦେଇନି, ଅଦା, ଜିରା ଆଉ ଲଙ୍କା ଦେଇକି ବାଟି ଦେଇଛି। ଏଠି ମସଲା ସବୁ ନେବେ, ଯାହା ମସଲା ପକେଇବେ। ଆଉ ଚୁନା ତ ଆଗୁଆ ମୁଁ କରିକି ରଖିଥିଲି, ଏଇଟା ଚୁନା କାଲି ମୁଁ କରିକି ରଖିଥିଲି। ଆଉ ତାପରେ ଏଇଠି ମସଲା ମୁଁ ଦେଇଦେବି। ଚାଲନ୍ତୁ, ଗୋଟେ ବି ସୁଜି ମଣ୍ଡା ହେଲା। ଆଉ ଏଠି ଏଇ ଚଣା ଡାଲି ତରକାରୀ ମୁଁ କରିସାରିଲିଣି। 9:30। ମୁଁ ଆଜି ବହୁତ ଜଲ୍ଦି 9ଟାରୁ ଷ୍ଟାର୍ଟ କଲି, ସେ ପିଠା କରିସାରିଲି। ପୁରଟା କରିକି ରଖିଦେଇଥିଲି କାଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା। ଚାଲନ୍ତୁ ମସଲା ପିଠା ଟିକେ କରିନେବା। ତ ଫ୍ରେଣ୍ଡ, ସକାଳୁ ଉଠିକି ମୁଁ ଚା ପିଇକି ଝାଡ଼ୁ କଲି, ପୋଛା କଲି। ସବୁଦିନ ପୋଛିବା ପାଇଁ ପଡ଼ୁଛି ଘରଟା, ତ ସେଥିପାଇଁ ଗାଧେଇ ଆସି ପୂଜା କରି ସାରିଲା ବେଳକୁ 9ଟା ହେଲା। ତ ତାପରେ ଷ୍ଟାର୍ଟ କଲି ଏଗୁଡ଼ା ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଠି ହଳଦୀ ପାଉଡ଼ର ଦେଇଛି, ଲଙ୍କା ପାଉଡ଼ର, ଆଉ ଏଇଟା ସବଜି ପାଉଡ଼ର, ତରକାରୀ ମସଲା ଲେଖା ହେଇଛି ଏଥିରେ। ତ ଗରମ ମସଲା ଏଇଟା। ଯେମିତି ମସଲା କଷନ୍ତି ସେମିତି ହିଁ ମସଲା ସବୁ ଦେଇକି କଷିବେ। ତାପରେ କଷି ହେଲା ପରେ ପାଣି ଦେଇଦେବେ। ପାଣିଟା ଫୁଟିଗଲା ପରେ ସେଥିରେ ବି ଚିନି ଅଳ୍ପ ଟିକେ ଚାମଚ ଦେବେ, ଆଉ ଲୁଣ ଇଏ ଦେଖିକି ଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ପାଣିଟା ଫୁଟିଗଲା ପରେ ଆଉ ଚାଉଳ ଚୁନାକୁ ଦେଇକି ଘାଣ୍ଟି ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ହେଇଗଲା। ଆଉ ଏଥିରେ ମୁଁ ପାଣି ଦେଇଦେଉଛି। ଯେତିକି ମାନେ ପିଠା କରିବେ ଚୁନା ଅନୁସାରେ ପାଣି ଦେବେ, ମୁଁ ଏତିକି ଦେଲି। ତାପରେ ଏଠି ଲୁଣ ଆଉ ଟିକେ ଚିନି ପକେଇଦେବେ। ଲୁଣ ସ୍ୱାଦ ଅନୁସାରେ ଦେବେ, ଯେତିକି ଦରକାର ସେ ଅନୁସାରେ ଦେବେ। ଚିନି ଆପଣ ଚାହିଁଲେ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି। ଆଉ ଦେଲେ ବି ଗୋଟେ ଚାମଚ ଛୋଟ ଚାମଚରେ ଦେବେ। ତାପରେ ଏଇଟା ଫୁଟିଗଲା ପରେ ଚାଉଳ ଚୁନାଟାକୁ ଦେବେ। ମୋ ପାଣିଟା ଫୁଟିଗଲା, ତାପରେ ମୁଁ ଏଇଠି ଚୁନା ଦଉଛି। ଚୁନା ଦେଇ ଦେଇକି ଆପଣ ଘାଣ୍ଟିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଇଗଲା। ଚୁନା ଦେଇ ସାରିଲି, ଆଉ ଏଇଟା ଥଣ୍ଡା ହେବା ପାଇଁ ଥାଳିରେ ଛାଡ଼ି ଦେଇଛି। ତାପରେ ଗଢ଼ିବା, ଛାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମସଲା ପିଠା କରିସାରିଲିଣି। ଆଉ ଚାଲନ୍ତୁ ଏବେ ବାଢ଼ି ଦେବି। ବାଢ଼ି ସାରିଲିଣି ସବୁ, ଆଉ ଦେଇଦେବି। ଏବେ 10:25 ହେଲାଣି, ଖାଇବା ଭୋକ ଲାଗିଲାଣି। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ବାଢ଼ିଦେଲି ଆଉ ସୁଜି ମଣ୍ଡା, କାକରା ଆଉ ମସଲା ପିଠା। ତ ଆସନ୍ତୁ ଆପଣମାନେ ବି ଖାଇନେବେ, ସାଙ୍ଗରେ ଖାଇବା, ରଜ ମନେଇବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଲାଣି ଆଉ ବ୍ଲଗ୍ଟାକୁ ରଖିବା ପାଇଁ ଏଠି ଆସିଗଲି। ଆଉ ଏବେ ଟାଇମ୍ ହେଲାଣି 2ଟା। ଖାଇନାହାନ୍ତି ଛୁଆମାନେ, ପିଠାପଣା ଖାଇଛନ୍ତି, ତ ଭୋକ ଲାଗୁନି କହୁଛନ୍ତି, ତ ଟିକେ ପରେ ଖାଇବେ। ତ ମୁଁ ଏଇଠି ବ୍ଲଗ୍କୁ ରଖିବା ପାଇଁ।
ପାଇଁ ଭଲ ଲାଗିଲେ please like, share and subscribe କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଢ଼ିଦେଲି ଆଉ ଏବେ 2:30 ହେଇଛି। ପିଠା ଖାଇଥିଲୁ ତ ଭୋକ ଲାଗୁନଥିଲା। ମୋର ଏଇଠି ବାଢ଼ିଛି, ଆଜି ପଖାଳ କରିଦେଇଛି, ଲେମ୍ବୁ ଦେଇଦେଇଛି, ଭାଇମାନଙ୍କର ଭାତ।